ଟୀକା ପାଇଁ ଡହଳ ବିକଳ ଲୋକେ ଭୁଲିଗଲେ ସାମାଜିକ ଦୂରତା। ଠେଲାପେଲା ଓ ହୋହଲ୍ଲାରେ ସରିଲା ଟୀକାକରଣ। ଆଜି ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ସଦର ମହକୁମା ଔପଦା ନୋଡାଲ ହାଇସ୍କୁଲର ଟୀକାକରଣ କେନ୍ଦ୍ରରେ। 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଏହି ସ୍କୁଲରେ ଟୀକାକରଣ ପାଇଁ 5 ଓ 6 ତାରିଖ ଧାର୍ଯ୍ୟ କରାଯାଇଥିଲା। ଏହି କେନ୍ଦ୍ରକୁ 2 ଦିନ ପାଇଁ ଦିନକୁ 150 କରି 2 ଦିନ ପାଇଁ 300 ଟୀକା ମଞ୍ଜୁର କରାଯାଇଥିଲା। ଆଜି ଭୋର 3ଟାରୁ ଏହି ସ୍କୁଲ ଗେଟ୍ ସମ୍ମୁଖରେ 1500ରୁ ଉର୍ଦ୍ଧ୍ୱ ଲୋକ ଟୀକା ନେବା ପାଇଁ ଟୋକନ ସଂଗ୍ରହ ନିମନ୍ତେ ଲାଇନରେ ଛିଡ଼ା ହୋଇ ହୋ ହଲ୍ଲା କରିଥିଲେ। 150 ଟୀକାକୁ 1500ରୁ ଉର୍ଦ୍ଧ୍ୱ ଲୋକ ଆଶାୟୀ ନେଇ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା। ଲୋକେ ଭୁଲି ଯାଇଥିଲେ ସାମାଜିକ ଦୂରତା। ଅଧିକାଂଶ ବ୍ୟକ୍ତିଙ୍କ ମୁହଁରେ ନଥିଲା ମାସ୍କ। ଏଭଳି ଖବର ପାଇ ତହସିଲଦାର ତଥା ଭାରପ୍ରାପ୍ତ ବିଡିଓ ଶରତ କୁମାର ମଲ୍ଲିକ ଔପଦା ଥାନା ଆଇଆଇସି ବିଶ୍ୱଜ କୁମାର ରାଉତରାୟଙ୍କୁ ପରିସ୍ଥିତି ଆୟତ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ପାଇ ଔପଦା ଥାନା ଆଇଆଇସି ଶ୍ରୀ ରାଉତରାୟ ସଦଳ ବଳେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଥିଲେ। ରାତି 3ଟାରୁ ଲାଇନରେ ଥିବା ବ୍ୟକ୍ତି ନିରାଶ ହୋଇ ଦିନ 9ରେ ଘରକୁ ଫେରିଥିଲେ। ନୀଳଗିରିରୁ ବିମଳ ଦଳେଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।